Audio Jungle. Audio Jungle.
ବ୍ରହ୍ମପୁରର ଶ୍ରମିକ ନେତାସାଥି ଶ୍ରୀଯୁକ୍ତସୁଭାସ ପରିଡାଙ୍କ ଅଷ୍ଟମତମଶ୍ରାଦ୍ଧ ବାର୍ଷିକଉପଲକ୍ଷେ ସନ୍ତୋଷୀମା କଲ୍ୟାଣୀ ମଣ୍ଡପଠାରେ ଶ୍ରୀଯୁକ୍ତ ତ୍ରିନାଥ ମହାରଣାଙ୍କ ସଭାପତିତ୍ୱ କରିଥିଲେ। ଶ୍ରୀଯୁକ୍ତ ସଞ୍ଜୟ କୁମାର ମାଝୀ ପ୍ରଦୀପ ଉଜ୍ଜ୍ୱଳନ କରିଥିଲେ। ମୁଖ୍ୟ ଅତିଥି ଭାରତୀୟ ବିକାଶ ପରିଷଦ ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର ପାଣିଗ୍ରାହୀ, ମାନବିକ ଅଧିକାର ମଞ୍ଚ ସଭାପତି ଅବନୀକାନ୍ତ ଗୟା, କିଶୋର ପାତ୍ର, ରାଜେନ୍ଦ୍ର ଦଳବେହେରା, APP ଆବାହକ ସୁବାସ ରାଉତ, ସମାଜସେବୀ ରମେଶ ଚନ୍ଦ୍ର ବେହେରା, ରଜନୀକାନ୍ତ ମଣ୍ଡଳ, ଗୁରୁଚରଣ ପାତ୍ର, ମହାନଗର ସଭାପତି କୀର୍ତ୍ତି ଜେନା, ରମେଶ ସାହୁ, ଲଳିତ ସାହୁଙ୍କ ସହିତ ବିଭିନ୍ନ ସାମାଜିକ ଓ ଗଣ ସଂଗଠନର କର୍ମକର୍ତ୍ତା ଯୋଗଦେଇ ସୁଭାଷ ପରିଡାଙ୍କ ଗୁଣଗାନ କରିବା ସଙ୍ଗେ ତାଙ୍କର ତ୍ୟାଗ, ନିଷ୍ଠା ଓ ସଂଗ୍ରାମରେ ଅନୁପ୍ରାଣିତ ହେବା ପାଇଁ ଶପଥ ନେଇଥିଲେ। ଗଞ୍ଜାମରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।
ଯାହା ବହୁତ କଥା ରଖିଛନ୍ତି, ମୁଁ ଟିକେ ଶୁଣିଛି। ଏନିୱେ, ଏଇଭଳି ସାହସିକ ପଦକ୍ଷେପ ନେବା ଜରୁରୀ। ଆମେ ଯେତେ କହିଲେ କ'ଣ ହବ? ଆଗରେ ଯେଉଁଭଳି ମେଘ ମାଡ଼ି ଆସୁଛି, ଆଉ ଥରେ ଆମେ ପରାଧୀନ ଭିତରକୁ ଚାଲି ଯାଉଛେ। ସମସ୍ତେ ଅଙ୍ଗେ ନିଭାଉଛନ୍ତି, କିନ୍ତୁ ଭୋଟ ମାରିଲା ବେଳକୁ ସେ ଶଙ୍ଖରେ ଆଗେ ମାରୁଛି, ନହେଲେ ଫୁଲରେ।